Everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। ତ ଆଜି ଆକ୍ଚୁଆଲି ମୁଁ ସକାଳେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଥିଲି, କିନ୍ତୁ ସେଇଟା ମୁଁ ଏବେ ଆଉ କଣ୍ଟିନ୍ୟୁ କରୁନି, କାହିଁକିନା ସେଇଟା ମୁଁ କାଲି କଣ୍ଟିନ୍ୟୁ କରିବି। ଆଉ ଆଜି ମାନେ ସକାଳେ ସେଇଟା କ'ଣ ଗୋଟେ ମାନେ ଅଲଗା ଭିଡ଼ିଓ, ସେଇଟା କାଲି ଆପଣ ଦେଖିଲେ ଜାଣିଯିବେ। ତ ସେଇଟା ମୁଁ ଆଜି କଣ୍ଟିନ୍ୟୁ କରିପାରୁନି। ଆଜି ଏବେ ଅଲଗା ଗୋଟେ କାମରେ ମୁଁ ବାହାରିଛି। ସେଥିପାଇଁ ଅଲଗା କାମରେ ମାନେ ନାନୀ ଆସିଛନ୍ତି, ତ ସେ କହିଲେ କି ଚାଲ ଯିବା ଲସି ପିଇବା। ଲସି ମାନେ ଏଇଠି ଆମର ଯେଉଁ ଧୂଳି ପଡ଼ିଆ ଯେଉଁଠି, ସେଇଠି ଦୁଇଟା ଲସି ଦୋକାନ ବସେ, ମାନେ ବାରିପଦାର ପୁରା ଫେମସ୍ ଲସି ଦୋକାନ ସେଇଟା। ସେଠିକୁ ଯିବା। ମୁଁ ବି ଏଇ ବର୍ଷ ଖରାଦିନ ଯେବେଠୁ ଷ୍ଟାର୍ଟ ହେଇଛି ଏବେ ପର୍ଯ୍ୟନ୍ତ ଥରେ ବି ଲସି ପିଇନି, ସିଏ ବି ପିଇନାହାନ୍ତି। ମାନେ ଏଇଟା ଆମର ଏଇଥର ମାନେ 2022 ଖରାଦିନର ଫାଷ୍ଟ ଲସି ହବ, ଯିବା ପିଇବା ପାଇଁ। ତ ମୁଁ କହିଲି ଠିକ୍ ଅଛି, ତାହେଲେ ଏବେ ଯିବା ସେପଟେ। ଆଉ ମୋର ଅଲଗା ଯେଉଁ ପେଣ୍ଡିଂ କାମଟା ଯେଉଁଟା ସକାଳେ ମୁଁ କହିଥିଲି ସେଇଟା କାଲି କରିବି। ତ ସେଇଟାର ମାନେ ଭିଡ଼ିଓଟା କାଲି କଣ୍ଟିନ୍ୟୁ ହେବ। ମୁଁ ଜମାରୁ ବେଶୀ କଥା କହିପାରୁନି ଆକ୍ଚୁଆଲି, କାହିଁକିନା ମୋର ଜିଭ ସାଇଡ଼୍ରେ ଟିକେ ଯେଉଁ ପେଟ ଗରମ ପାଇଁ କି କ'ଣ ସରଦ ଗରମ ହେଇକି ଟିକେ ମାନେ ଘା ଟାଇପ୍ର ହେଇଯାଇଛି, ତ ବେଶୀ ସେଥିପାଇଁ କଥା କହିପାରୁନି, ପାଟିଟା ଲାଗୁଛି କଥା କହିଲା ବେଳକୁ ବଥା କରୁଛି ଭିତରେ। ତ ଯାହା ବି ହଉ, ଏଥିପାଇଁ ମାନେ ଏବେ ଆମେ ବାହାରିଛୁ, ସେଇଠିକୁ ଯିବା। ମୁଁ ଆପଣଙ୍କୁ ଦେଖେଇବି କେଉଁଠି ଲସି ଦୋକାନ। ବାରିପଦାରେ ଯେଉଁମାନେ ରୁହନ୍ତି ସେମାନେ ତ ନିଶ୍ଚୟ ଜାଣିଥିବେ କେଉଁଠି ସେଇ ଦୋକାନଟା। ତ ଆମେ ଯାଇକି ସେଇଠି ପହଞ୍ଚିଲା ପରେ ଭିଡ଼ ତ ପ୍ରବଳ ହେଇଥାଏ, ସବୁଦିନ ଭିଡ଼ ଥାଏ। ମାନେ ମୁଁ ଏଇ ଭିତରେ ଯେବେ ବି ଦେଖେ ନା, 2 ବର୍ଷ ହେଲାଣି ଲସି ଦୋକାନ ପ୍ରାୟ ବନ୍ଦ ଥିଲା। ଗତ ବର୍ଷ ଥିଲା ତ, କିନ୍ତୁ ଅଧାରୁ ପୁଣି ବନ୍ଦ ହେଇଗଲା ବୋଧେ, କାହିଁକିନା କରୋନା ବହୁତ ସେତେବେଳେ ସ୍ପ୍ରେଡ୍ ହେଇଯାଇଥିଲା, ତ ତେଣୁକରି ବନ୍ଦ ହେଇଯାଇଥିଲା। ଏଇ ବର୍ଷ କିନ୍ତୁ ପୁରା ଭରପୁର ଲୋକ, ଏନି ଟାଇମ୍ ସେଇଠି ଲୋକ ଥାଆନ୍ତି ପୁରା। ଆମକୁ ସିଟ୍ ମିଳିବ କି ନାହିଁ ବି ଡାଉଟ୍, ଗଲେ ସେଇଠି ପହଞ୍ଚିଲେ ଆମେ ଦେଖିବା। ତ ଚାଲନ୍ତୁ ଯିବା, ସେଇଠି ପହଞ୍ଚିଲେ ଏକାଥରେ କଥାବାର୍ତ୍ତା। ଏବେ ଆମେ ଯାଉଛୁ, ମୁଁ ଯାଉଛି, ଆଦି, ନାନୀ ଆଉ ରାଜ, ଆମେ ଏତିକି ଯାଉଛୁ। ଇଏ ଗଲେନି, ୟାଙ୍କର କାମ ଅଛି ତ ଇଏ ପଳେଇଲେ। ଆଉ ତେଣୁକରି ଆଉ ଯେଉଁ ସକାଳେ ଯେଉଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଥିଲି ସେଇଟା ମୋତେ ୟାଙ୍କ ସହିତ ହିଁ କଣ୍ଟିନ୍ୟୁ କରିବାର ଅଛି। ତ ଆଜି ସମୟ ହେଇପାରିଲାନି, ସେଥିପାଇଁ ସେଇଟା କାଲିକା ପାଇଁ ପେଣ୍ଡିଂ ରହିଲା। ଆଜିର ଏଇଟା ଗୋଟେ ନୂଆ ଭିଡ଼ିଓ। ସୋ let's go. ଟିକେ ଫାଙ୍କା ଫାଙ୍କା ଲାଗୁଛି, କ'ଣ ପାଇଁ କେଜାଣି, ମାନେ ବେଶୀ ଭିଡ଼ ତ ଲାଗୁନି। ଲସି ଦୋକାନରେ କେତିକି ଭିଡ଼ ଦେଖନ୍ତୁ। ଆମେ ଆସିକି ପହଞ୍ଚି ଯାଇଛେ। ଏଇଟା ହେଉଛି ବାରିପଦାର ସବୁଠୁ ଫେମସ୍ ଲସି ଦୋକାନ, ଦାସ ଲସି। ତା ସାଇଡ଼୍ରେ ଆଉ ଗୋଟେ ଲସି ଦୋକାନ ଥାଏ, ଲିଙ୍ଗରାଜ ଲସି, କିନ୍ତୁ ଆମେ ପ୍ରାୟ ଯେବେ ବି ଆସେ ଏଇଠୁ ହିଁ ଆସେ। ତ ମୁଁ ଯାଇକି ଏବେ ଅର୍ଡ଼ର ଦେଇ ଦେଇକି ବି ଆସିଲି। ଦୁଇଟା ରାବିଡ଼ି ଲସି ଦେଇଛି, ଗୋଟେ ଆଇସ୍କ୍ରିମ୍ ଲସି ଦେଇଛି, ଆଉ ଆଦିର ଗୋଟେ ମାନେ ସେକ୍ ଦେଇଛି। ମାନେ କଥା କହିପାରୁନି, ଯେଉଁ କଷ୍ଟ, ଖାଇବାର ଯେଉଁ କଷ୍ଟ, କଥା କହିବାର ଯେଉଁ କଷ୍ଟ, ଦେଖାଯାଉ, ଚୁବେଇ ହଉନି କିଛି। ଆଉ ତ ଆମେ ନାନୀ ବସିଛନ୍ତି, ରାଜ, ଆଦି, ରୁକ। ଆଉ ଏପଟେ ଭିଡ଼ ତ ଦେଖିଥିବେ କେତେ ଭିଡ଼, ଆଉ ପ୍ରବଳ ମାତ୍ରାରେ ଭିଡ଼। ଆସି ସାରୁ ଆମ ଅର୍ଡ଼ର, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ମୋର ଆଇସ୍କ୍ରିମ୍ ଲସି, ଏଇଟା ନାନୀଙ୍କର ରାବିଡ଼ି ଲସି, ରାଜର ରାବିଡ଼ି ଲସି, ଆଦିର ସେକ୍।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ପିଆ ସରିଗଲା, ଏବେ ଚାଲିଲେ ମାର୍କେଟ ରାସ୍ତା ଦେଇକି ଯିବା। ଆଜି ରାସ୍ତା ପୁରା ଫାଙ୍କା, ନର୍ମାଲି ତ ଏତେ ଫାଙ୍କା ରୁହେନି। ଆଜି ତ ପୁଣି ମାନେ ଶନିବାର, ସେମିତି ମଙ୍ଗଳବାର ହେଇଥାନ୍ତା ଦୋକାନ ବଜାର ବନ୍ଦ ଥାନ୍ତା। କିନ୍ତୁ ଆଜି କ'ଣ ପାଇଁ କେଜାଣି ଫାଙ୍କା, ଏତେ କିଛି ଜଣା ପଡ଼ୁନି। ମୁଁ ଖାଇଲି ଯେ ଆଇସ୍କ୍ରିମ୍ ଲସିଟା ଥଣ୍ଡା ଥଣ୍ଡା କୁଲ୍ କୁଲ୍, ମୋତେ ବହୁତ ବଢ଼ିଆ ଲାଗିଲା, ଆତ୍ମା ଶାନ୍ତି ହେଇଗଲା।
As you fade away.
Yeah, I'm about to fade away. 'Cause every time I wake up, I feel like it's Monday. Something's going wrong with
ତ ମାର୍କେଟିଂ ଆମର ସରିଗଲା, ମାନେ ଲସି ପିଇଲେ, ତାପରେ ଟିକେ ମାର୍କେଟ ଗଲେ। ମାର୍କେଟିଂ ନାନୀ, ମାନେ ମୋର କିଛି ନଥିଲା, ନାନୀ ହିଁ ମାର୍କେଟିଂ କଲେ। ତାପରେ ମୁଁ ଆସିଲା ବେଳେ ଏଇଠି ଜଲଜିରା ଆଉ ସ୍ପ୍ରାଇଟ୍ ଆଉ ଥମ୍ସ ଅପ୍ ନେଇକି ଆସିଛି। ମସାଲା କୋଲ୍ଡ ଡ୍ରିଙ୍କସ୍ ବନେଇବା, ଦେଇକି ପିଇବା। ବହୁତ ଗରମ ଲାଗୁଛି, ଚାଲି ଚାଲି ଥକିଗଲେ ତ ଟିକେ ରିଫ୍ରେଶ ଲାଗିବ।
All the chemicals up in my brain. All of a sudden, I don't look at anything the same way. Got a build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby, A taste, all the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
Finally ଘରେ ଆସିକି ପହଞ୍ଚିଗଲେ, କୋଲ୍ଡ ଡ୍ରିଙ୍କସ୍ ବି ପିଇ ସାରିଲେ। ତାପରେ ଏବେ ଟିକେ ରେଷ୍ଟ ନେଇକି ରାତିକା ପାଇଁ ମାନେ ଡିନର ପ୍ରିପାରେସନ୍ ଷ୍ଟାର୍ଟ କରିବା। ସୋ ଆଜିକା ଭିଡ଼ିଓଟା ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବେଶୀ ବଡ଼ ଭିଡ଼ିଓ ତ ହେଇନଥିବ ବୋଧେ, ଛୋଟ ଭିଡ଼ିଓଟେ ହେଇଥିବ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯେଉଁ ଭିଡ଼ିଓଟା ମୋର ଅଧା ଥିଲା, ସେଇଟା ମୁଁ କମ୍ପ୍ଲିଟ୍ କରିବି କାଲି। So bye bye everyone.